ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମଶ୍ରୀ ଦିଲ୍ଲିପ ତିର୍କୀ କେନ୍ତା ହିସାବରେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ ଆଉ ତାଙ୍କର ଷ୍ଟ୍ରାଟେଜି କାଣ ରହିବ, କେନ୍ତା ହିସାବରେ ରାଉରକେଲାନେ ଆସିକିନା ସେ ପ୍ରଚାର କରିବେ ଆଉ ଲୋକମାନେ କେନ୍ତା ହିସାବରେ ସେମାନଙ୍କୁ ଭୋଟ ଦେବେ ବୋଲି ଆସିକିନା ପ୍ରାର୍ଥୀମାନଙ୍କର ସାଙ୍ଗେ କଥା ହେଇଛନ୍, ପ୍ରାର୍ଥୀ ହିସାବରେ ସେ ଲୋକମାନଙ୍କର ସାଙ୍ଗେ କଥା ହେଇଛନ୍। ତ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ପହଲା କରି ଆପଣଙ୍କୁ ଗୁର୍ଦୁଟେ ଶୁଭେଚ୍ଛା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍।
ଧନ୍ୟବାଦ ଆପଣଙ୍କୁ। ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଦାୟିତ୍ୱ ଦେଇଛନ୍ତି ଆଉ ମୋ ଉପରେ ଯେଉଁ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ସୁନ୍ଦରଗଡ଼ବାସୀଙ୍କ ପାଇଁ, ସୁନ୍ଦରଗଡ଼ ଲୋକଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଲୋକସଭାନେ ପ୍ରାର୍ଥୀ ହେଇଛନ୍, ଲୋକମାନଙ୍କୁ କାଣା ଷ୍ଟ୍ରାଟେଜି ରହିବ ଆପଣଙ୍କର, କେନ୍ତା ହିସାବରେ ଜୁଏଲ ଓରାମ ବିଜେପିର ଗୋଟେ ବଡ଼ ନେତା କେନ୍ତା ହିସାବରେ ଟକ୍କର ଦେଇପାରିବେ?
ଦେଖନ୍ତୁ, ବିଜେଡ଼ିର ସିମ୍ପଲ୍, ଆମ ଷ୍ଟ୍ରାଟେଜି ସିମ୍ପଲ୍। ବିଗତ କିଛି ବର୍ଷ ଭିତରେ ଆପଣ ଯଦି ଦେଖିବେ ତାହେଲେ ସୁନ୍ଦରଗଡ଼ ଡେଭଲପମେଣ୍ଟ କାମ, ବିକାଶ, ମୁଖ୍ୟମନ୍ତ୍ରୀଙ୍କ ବିକାଶ, ବିଜେଡ଼ିର ବିକାଶ, ସେଇଟା ଆମର ମୁଦ୍ଦା। ଆଉ ଲୋକମାନେ ଆଜି ଯଦି ଖୁସି ଅଛନ୍ତି, ଆଜି ଲୋକମାନେ ଗାଁ ଗହଳିରୁ ନେଇକି ଆଦିବାସୀଠୁ ନେଇକି ସବୁ ବର୍ଗର ଲୋକମାନେ ଯଦି ଖୁସି ଅଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ଦେଖନ୍ତୁ, କେତେ ଗୁଡ଼ାଏ ଏରିଆଜରେ ମୁଇଁ ଯେମିତି ହେଲ୍ଥ ସେକ୍ଟରରେ ଆଜି ଏତେ ଡେଭଲପମେଣ୍ଟ ହେଇଛି। ବହୁତ ବର୍ଷ ତଳେ ଆପଣ ଭାବନ୍ତୁ, ସେ ସମୟରେ ଯେ କିଛି ଅସୁବିଧା ହେଉଥିଲା, ଦେହ ଖରାପ ହେଉଥିଲା ୟା ମେଜର କିଛି ରୋଗ ହେଉଥିଲା, ଲୋକମାନଙ୍କ ପାଖରେ ପଇସା ନେଇଥିଲା ହସ୍ପିଟାଲ ଯିବାର ଲାଗି, ଅପରେସନ୍ କରବାର ଲାଗି। ତ ଆଜି ମୋ ମତରେ ମା' ମାନେ ଲାଗି 10 ଲାଖ ଅର୍ ବାପାମାନଙ୍କୁ 5 ଲାଖ ଯେଉଁ ହେଲ୍ଥ କାର୍ଡ଼। ତ ସବୁଠୁ ଯେଉଁ ପିଛଲା ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସବୁଠୁ ବଡ଼ ଦୁଃଖ ସଲ୍ଭ କରିଦେଇଛନ୍। ଏଇଟା କାହା ପାଇଁ ହେଇଛି? ନବୀନ ସାର୍ଙ୍କ ପାଇଁ। ଆଜି ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, ସ୍କୁଲମାନଙ୍କର ରେନୋଭେସନ୍ କାମ ଦେଖିବା, ଟ୍ରାନ୍ସଫର୍ମେସନ୍ କଥା କହିବା, ପବ୍ଲିକ୍ ସ୍କୁଲ ଭଳିଆ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ତିଆରି ହେଇଯାଇଛି। ସେଇ ହିସାବରେ ବର୍ତ୍ତମାନ ସେଠି ଆପଏଣ୍ଟ ବି କରାଯାଉଛି। ତ ଭବିଷ୍ୟତ ଆମେ ଏଠି ଆଜିକାଲି ଭାବୁଛନ୍ କି ଯେଉଁ ପବ୍ଲିକ୍ ସ୍କୁଲ ପଢ଼ିକି ହିଁ ବଡ଼ ଲୋକ ହେମା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆମେ ବଡ଼ ଲୋକ ହେଇପାରମା। ଆଜି ମୁଖ୍ୟମନ୍ତ୍ରୀ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ ନେଇକି ଯାଇଛନ୍। ଆଜି ସ୍ପୋର୍ଟସ୍ କଥା ତ ଆପଣ ଦେଖୁଛନ୍ କିଭଳି ଭାବରେ ସ୍ପୋର୍ଟସ୍, ଯେଟା ଆମେ କେବେ ଭାବି ନେଇଥିଲୁ, କେବେ ଆମେ ଚିନ୍ତା ନେଇ କରିଥିଲୁ।
ରାଉରକେଲାନେ ଏତେ ବଡ଼ ଷ୍ଟାଡିୟମ ଗୋଟେ ହେଲା,
ଏତେ ବଡ଼ ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ମାନଚିତ୍ର ପୃଥିବୀର ମାନଚିତ୍ରରେ ରାଉରକେଲା ଆସିଯାଇଛି ବର୍ତ୍ତମାନ। ତ ମୁଖ୍ୟମନ୍ତ୍ରୀ ଏତେ କିଛି କରିଛନ୍ ଆମର ସୁନ୍ଦରଗଡ଼ ଲାଗି, ଆମ ଆଦିବାସୀ ଲୋକ ଲାଗି, ସ୍ପୋର୍ଟସ୍ ପର୍ସନଙ୍କ ଲାଗି, ହକି ପ୍ଲେୟରଙ୍କ ଲାଗି, କେନ୍ତା ଭୁଲବେ ଲୋକମାନେ? ଆଉ ଗୋଟେ ଦେଖନ୍ତୁ, ମହିଳାମାନଙ୍କ ସଶକ୍ତିକରଣ କଥା କହିବା, ମହିଳାମାନଙ୍କୁ ସାହସ କିଏ ଦେଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, କମ୍ପ୍ଲିଟ୍ ଦେଇଛେ,
ଦୁବାଇ ଯାଇପାରୁଛନ୍, ପ୍ୟାରିସ୍ ଯାଇପାରୁଛନ୍।
ବିଲକୁଲ ଫରେନ୍ ଯାଇପାରୁଛନ୍, ଯେଉଁଟା କେବେ ଭାବି ବି ନଥିଲେ, ସେଇଟା ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍। ତ ଏଇଭଳିଆ ବହୁତ ଏଇଭଳିଆ ଡେଭଲପମେଣ୍ଟ କାମ ଯେଉଁଟାକି ଏଇ ସରକାରରେ ହେଇଛି। ଆଉ ଏଇଟା ଆମର ମୁଦ୍ଦା, ଲୋକଙ୍କ ପାଖେ ପାଖେ ଆମେ ଏଇ ମୁଦ୍ଦା ନେଇକି ଯିବୁ। 8-9 ମାସ ତଳର କଥା ରାଉରକେଲା ଭାବନ୍ତ ଆଉ ୱାର୍ଲଡ଼ କପ୍ ପରେ ପରେ ରାଉରକେଲା ଭାବନ୍ତ। ରୋଡ଼ ରାସ୍ତା ଲାଇଟ୍ନୁ ନେଇକି ପାର୍କ ସବୁକୁ, ଆଉ ଏଇ ଯେଉଁ ଆମର କେତେ ଗୁଡ଼ିଏ କେତେ ସୌନ୍ଦର୍ଯ୍ୟର ଦେଖିବେ, ରୋଡ଼ ରାସ୍ତା କାନ୍ଥରେ ଯେ ପେଣ୍ଟିଂ ସବୁ କରିଛନ୍ତି, କେତେ ଗୁଡ଼ିଏ ମେସେଜ୍ ଦେଉଛନ୍ତି ୱାର୍ଲଡ଼କୁ।
ପେଣ୍ଟିଂ ସୌନ୍ଦର୍ଯ୍ୟକରଣ,
ଆପଣ ଏଠି ଯେଉଁ ଆମର ଗୋଟେ ଏଠି ଗୋଟେ ଲେକ୍ ଅଛି, ସେଠି ପୋଖରୀ କହିବା ତାର ବାସନ୍ତୀ ସରୋବର, ତାଙ୍କର କେତେ ବ୍ୟୁଟିଫିକେସନ୍ କରାହେଇଛି।
ବାସନ୍ତୀ ସରୋବର।
ବହୁତ ଶୀଘ୍ର ଏୟାରପୋର୍ଟ ମଧ୍ୟ ଏଠି ହେଇଗଲା। ଏଠୁ ରାଉରକେଲାରୁ ଯିବା ଆସିବା ଆରମ୍ଭ ହେଇଗଲେ ଫ୍ଲାଇଟ୍ରେ। ତ ଦେଖନ୍ତୁ କାହା ପାଇଁ, ହକି ପାଇଁ, ସ୍ପୋର୍ଟସ୍ ପାଇଁ।
ହକି ତାରକା ଆପଣ କେତେ ଗୋଲ ମାରବେ?
ଦେଖନ୍ତୁ, ଏଥର ତ ମୋତେ ଲାଗୁଛି ଆମର ସୁନ୍ଦରଗଡ଼ବାସୀ, ରାଉରକେଲାବାସୀ ହିଁ ଖେଳିବେ। ଆଉ ମୁଖ୍ୟମନ୍ତ୍ରୀ କେ ଭଲ ଭାବରେ ଚିହ୍ନି ଗଲେନ, ଜାଣିଗଲେନ, ଆଉ ସୁନ୍ଦରଗଡ଼ର ବେଟରମେଣ୍ଟ ଲାଗି, ଆମ ରାଉରକେଲାର ଆହୁରି ବେଟରମେଣ୍ଟ ଲାଗି ମୁଖ୍ୟମନ୍ତ୍ରୀ ହିଁ ଗୋଟେ ଲିଡର ଲୋକମାନେ ଜାଣି ଦେଇଛନ୍। ଯେନ୍ଟା ବିକାଶ ହେଇଛେ ସେଟାକେ ଲୋକମାନଙ୍କୁ ବତାବାକେ ପଡ଼ବା, ମନେ ରଖବାକେ ପଡ଼ବା। ଯେନ୍ ବିକାଶ ହେଇଛେ, ଏତେ ବିକାଶ ଯଦି ହେଇଛେ, ଭବିଷ୍ୟତରେ ବିକାଶ ହେବା, ସିମ୍ପଲ୍ କଥା। ସୋ ଯେ ବିକାଶ ଯେ କରିବାକେ ଜାଣିଛନ୍, ସେ ହିଁ ବିକାଶ ଫ୍ୟୁଚର୍ ଆହୁରି କରବେ। ସୋ ସେଇଟା ଆମର ମୁଦ୍ଦା। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭବିଷ୍ୟତରେ ଆହୁରି ବିକାଶ କରିବେ ଆଉ ଲୋକମାନେ ଲାଗି ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକମାନଙ୍କର ସାଙ୍ଗରେ ରହିଛନ୍, ଲୋକଙ୍କ ପାଖରେ ରହିକି କାମ କରିଛନ୍। ଆର୍ ଆମେ ବି ମୁଖ୍ୟମନ୍ତ୍ରୀ ଏହା ଶିଖିଛୁ, ଲୋକଙ୍କ ସାଙ୍ଗରେ ରହିକି, ଲୋକମାନଙ୍କ ପାଖରେ ରହିକି କାମ କରିବା।
ଆପଣମାନେ ଦେଖିଲେ ଯେ ଦିଲ୍ଲିପ ଆଜ୍ଞା କେନ୍ତା ହିସାବରେ ଆଗକେ ବଢ଼ିବେ ଆର୍ ବିଜେଡ଼ି ପ୍ରାର୍ଥୀ ହିସାବରେ ଘର ଘର ଯାଇକିନା ବିକାଶର ମୁଦ୍ଦା ରଖିବେ ବୋଲି କହିଛନ୍, ଯେନ୍ ହିସାବରେ ସେ ଭୋଟ ମିଲବ ଆର୍ ସେ ଜିତବେ ବୋଲି ଆଶା ରଖିଛନ୍। ଜୁହାର।